ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି। ରାଜ୍ୟର ଆବାସ ଯୋଜନା ବଣ୍ଟନରେ 1000 କୋଟି ଟଙ୍କା ଅନିୟମିତ ହୋଇଥିବା ଅଭିଯୋଗ କରିଛି ବିଜେପି। ଦଳ ରାଜ୍ୟ ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ଆବାସ ଯୋଜନାର ଘୋଟାଲା ହୋଇଥିବା କହି ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ କେନ୍ଦ୍ରୀୟ ଟିମ୍ ଦେଇଥିବା ରିପୋର୍ଟ ଆଧାରରେ ରାଜ୍ୟ ସରକାରକୁ ଘେରିଛି ବିଜେପି। 5ଟି ଜିଲ୍ଲାର 9ଟି ବ୍ଲକକୁ ନେଇ କେନ୍ଦ୍ର ପକ୍ଷରୁ ରିପୋର୍ଟ ଦିଆଯାଇଛି। ଏହି ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଆବାସ ଯୋଜନାରେ ରାଜ୍ୟକୁ ପାଖାପାଖି 26 ଲକ୍ଷ ଘର ମିଳିଛି। 1 ଲକ୍ଷରୁ ଅଧିକ ଘର ବଣ୍ଟନରେ ଅନିୟମିତତା ହୋଇଛି। ପ୍ରାୟ 1000 କୋଟି ଟଙ୍କା ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାର ଟାଙ୍ଗୀ ବ୍ଲକରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ବାପାଙ୍କ ନାଁରେ ଟଙ୍କା ଉଠାଯାଇଛି। ପିଏମ୍ ଆବାସ ଯୋଜନାରେ ଟାଳଟୁଳ ନୀତି ଅବଲମ୍ବନ ମଧ୍ୟ ହୋଇଛି। 21ଟି ଜିଲ୍ଲାକୁ ଆବାସ ଘର ମିଳିଥିବା ବେଳେ 9ଟି ଜିଲ୍ଲାକୁ ଶୂନ କରାଯାଇଛି। ଝାରସୁଗୁଡ଼ାକୁ ମାତ୍ର 4ଟି ଦିଆଯାଇଛି। ପିଏମ୍ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ଲଗାଯାଇଛି। ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ଯେଉଁ ଜମି ଏଣ୍ଟ୍ରି କରାଯାଇଛି ତାହା ଜାଲ ବୋଲି ସ୍ପଷ୍ଟ ହୋଇଥିବା ସମୀର କହିଛନ୍ତି। ଏଥିପାଇଁ ଆସନ୍ତା 7ରୁ 9 ତାରିଖ ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହିତ ଧାରଣା ଦିଆଯିବ ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି।
1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନରେ ଅନିୟମିତତା ହେଇଛି। ଯଦି ଗୋଟେ ୟୁନିଟ୍ର ଘର 1,20,000 ଟଙ୍କା ହୁଏ, ତେବେ ପ୍ରାୟ 1 ଲକ୍ଷ ଘରର ଯେଉଁ ଅନିୟମିତତା ହେଇଛି, ଏଥିରେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଥିରେ ଜଣା ପଡ଼ିଯାଉଛି। ଯଦି ୟାକୁ ଆମେ ଅଧିକା ତର୍ଜମା କରିବା, କାରଣ ରାଜ୍ୟରେ 26 ଲକ୍ଷ ପର୍ଯ୍ୟନ୍ତ ଘର ଆସିଛି, ଇଏ ମାତ୍ର 5ଟି ଜିଲ୍ଲା 9ଟି ବ୍ଲକର ଇଏ ହେଉଛି ଅବଜରଭେସନ କେନ୍ଦ୍ରୀୟ ରିପୋର୍ଟରେ ଯାହା ସ୍ଥାନ ପାଇଛି। 1000 କୋଟି ଟଙ୍କାର ଦୁର୍ନୀତିର ଇଏ ସମ୍ପୂର୍ଣ୍ଣ ରୂପେ ଏ କଥା ଜଣାପଡ଼ୁଛି। ଏତିକି ପ୍ରାୟ ଲକ୍ଷେ ଘର ଆବଣ୍ଟନରେ।